ତଥାପି ସରୁନି ଦୀର୍ଘ ବର୍ଷର ଡ୍ରିମ୍ ପ୍ରୋଜେକ୍ଟ ରାଞ୍ଚି ବିଜୟୱାଡ଼ା କରିଡରର ରାସ୍ତା କାମ। ମାଓପ୍ରବଣ ଜିଲ୍ଲାର ଉନ୍ନତି ସହିତ ମାଓ ଦମନ ପାଇଁ ମାଲକାନଗିରି ଦେଇ ଏହି ରାସ୍ତା ନିର୍ମାଣ ହୋଇଥିଲା। ମୋଟ 1632 କିଲୋମିଟର ରାସ୍ତା କାମ ଶେଷ ହୋଇଥିଲେ ବି ଓଡ଼ିଶା ସରକାରଙ୍କର ଉଦାସୀନତା ଯୋଗୁଁ ରାସ୍ତାର ସଂଯୋଗୀକରଣ ସମ୍ଭବ ହୋଇନି। ସାବେରୀ ନଦୀ ଉପରେ ଆନ୍ଧ୍ର ସରକାର ସେତୁ ନିର୍ମାଣ କରିଥିଲେ ହେଁ 332 ମିଟର ରାସ୍ତା ସଂଯୋଗୀକରଣ ନ ହେବାରୁ ଏହା ଅଧପନ୍ତରିଆ ଭାବେ ପଡ଼ି ରହିଛି। ସେପଟେ ରାସ୍ତା କାମ ଶେଷ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ 150 କିଲୋମିଟର ବୁଲି ଯିବାକୁ ପଡୁଛି। ଏମିତିକି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ଯାତ୍ରା ବେଳେ ଅନେକ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଆଉ ସେ ବ୍ରିଜ୍ କାମ ବି ଅଧାରେ ପ୍ଲେୟର ଠିଆ କରିକି ବନ୍ଦ କରିଦେଇଛନ୍ତି। ଯିବା ଆସିବାକୁ ବହୁତ ଅସୁବିଧା, ଲୋକ ଆସିକି ହଇରାଣ ହେଉଛନ୍ତି। ଆନ୍ଧ୍ରା ବ୍ରିଜ୍ ଆଜ୍ଞା, ସେଇଟା ବି ସେମିତି ଅଧାରୁ ବନ୍ଦ ହେଇକିରି ଅଛି। ମାନେ ଚାରିଆଡ଼ରୁ ପବ୍ଲିକ ଆସିକି ହଇରାଣ ହେଉଛନ୍ତି, ଯିବା ଆସିବାକୁ କିଛି ବାଟ ନାହିଁ। ଆଉ କେତେ ରିସ୍କରେ ଯାଉଛନ୍ତି ଲୋକ ଦେଖିପାରୁଛନ୍ତି। ଡଙ୍ଗାରେ 10 ଜଣ ଯିବା ଜାଗାରେ 50 ଜଣ ଚଢ଼ି ପଡ଼ୁଛନ୍ତି। ଏଇ ଜିନିଷ ପାଇଁ ସରକାର କିଛି ସାହାଯ୍ୟ କରିବାର ନାହିଁ। କମ୍ ସେ କମ୍ ବ୍ରିଜ୍ଟା ଟିକେ ଜଲ୍ଦି କଲେ ହେଲେ ଲୋକ ସୁବିଧା ହେଇଥାନ୍ତା।
ତାପରେ ଏ ଯେଉଁ ଆମର ଯେଉଁଟା ପଡ଼ିଛି, ଆମର ଯେଉଁ କଲେକ୍ଟର ଦେଇଛି, ସେଇଟା ବି ଖରାପ ହେଇକି ପଡ଼ିଛି। ଏଇଟା ହେଇଗଲା 6 ମାସ, 6 ମାସ ପାଖାପାଖି ହେଇଗଲା ଖରାପ ହେଇକି ପଡ଼ିଛି। ତାପରେ ଇଏ ଏମିତି ଯଦି ଆଉ ଗୋଟେ ବି କମ୍ ସେ କମ୍ ଯଦି ହେଇଥାନ୍ତା, ଗୋଟେ ଦୁଇଟା ହେଇଥିଲେ ସୁବିଧା ହେଇଥାନ୍ତା। ବହୁତ ବହୁତ ମାନେ ଇଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆମମାନଙ୍କୁ। ଡଙ୍ଗାଟେ ଯାଉଛୁ ଆମେ, ଆଉ କ'ଣ କରିବୁ, ରିକ୍ସ ଉଠାଉଛୁ ଆମେ, ନହେଲେ ତ ଆମର ସେପଟେ ଆମର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଆମେ ଯାଉଛୁ। ସେଥିପାଇଁ ଆମର ପ୍ରୋବ୍ଲେମ୍ ଦେଖନ୍ତୁ କେମିତି କେମିତି ହୁଆ ଲାଗିକି ସବୁ ଚଢ଼ୁଛି ଏ ବୋର୍ଡ଼ରେ।
ଏଠାରେ ପ୍ରଶ୍ନ ଉଠୁଛି, ବିଜୟୱାଡ଼ା ରାଞ୍ଚି କରିଡର କାମ 2006 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏହା ଶେଷ ହେବାକୁ ବସିଥିଲେ ବି ରାଜ୍ୟ ସରକାର 332 ମିଟର ରାସ୍ତା ଉପରେ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ସେପଟେ ଜଙ୍ଗଲ ବିଭାଗର କ୍ଲିୟରାନ୍ସ ମିଳିନଥିବାରୁ ରାସ୍ତା ସଂଯୋଗୀକରଣ ହୋଇନି। ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବା ସହ ରାସ୍ତା ସଂଯୋଗୀକରଣ ହେବ ବୋଲି ମାଲକାନଗିରି ଉପଜିଲ୍ଲାପାଳ କହିଛନ୍ତି।
ହଁ, ନାଇଁ, ସେଇଟା ଫରେଷ୍ଟ କ୍ଲିୟରେନ୍ସ ନଥିଲା, ବର୍ତ୍ତମାନ କ୍ଲିୟରେନ୍ସ ଅଛି। ଏବେ ଜଲ୍ଦି ହେଇଯିବ, ୱିଦିନ୍ ମନ୍ଥ ଅର୍ ଟୁ ଆଜ୍ଞା, ସେଇଟା ଜଲ୍ଦି ହେଇଯିବ।
2006 ମସିହାରୁ ଆରମ୍ଭ ହୋଇଥିବା ବିଜୟୱାଡ଼ା ରାଞ୍ଚି କରିଡରର କାମ ଶେଷ ହେଲାଣି। ହେଲେ ଓଡ଼ିଶା ସରକାରଙ୍କ ପକ୍ଷରୁ ମାତ୍ର 332 ମିଟର ରାସ୍ତା ସଂଯୋଗୀକରଣ ହୋଇନଥିବାରୁ ଏହା ସମ୍ପୂର୍ଣ୍ଣ ହୋଇନି। ଶୀଘ୍ର ଏନେଇ ପ୍ରଶାସନ ପଦକ୍ଷେପ ନେଲେ ଏହି ରାସ୍ତାରେ ଯାତାୟାତ ସମ୍ଭବ ହୋଇପାରିବ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।